ପ୍ରିୟ ଦର୍ଶକ ବନ୍ଧୁ, ବଜାରକୁ ଆସିଗଲାଣି କରଡ଼ି, କିଏ କହୁଛି କଡ଼ିର ନିୟମ ରଜାର କରଡ଼ି। ସପୁରୀ ପରେ ପରେ, ପଣସ ପରେ ପରେ, ଆମ୍ବ ପରେ ପରେ ଇଏ ଆଉ ଗୋଟିଏ ହେଉଛି ନିୟମ ରଜାର ଅବଦାନ। ଡଙ୍ଗରିଆ କନ୍ଧ ଜନସମୁଦାୟଙ୍କ ଜୀବନ ଜୀବିକାର ମୁଖ୍ୟ ଅଂଶ କରଡ଼ି। ଦର୍ଶକ ବନ୍ଧୁ, ମୁଣ୍ଡ ଉପରେ ଖରା ତାଉ ତାଉ ବାଦ ସାଧୁଛି। ଡଙ୍ଗରିଆ ମା ଭଉଣୀଙ୍କ ପାଦ ଆଗକୁ ଆଗକୁ ଚାଲିଛି। 15 କିଲୋମିଟର, 20 କିଲୋମିଟର, 22 କିଲୋମିଟର ଦୂରରୁ ସେମାନେ ମୁନିଗୁଡ଼ା ବଜାରକୁ ଆସିଛନ୍ତି ବୋଝ ମୁଣ୍ଡେଇ ଜୀବନ ଜୀବିକାର ପାଉଣା ଟିକକୁ ଆଦାୟ କରିବା ପାଇଁ। 30 ଟଙ୍କା, 25 ଟଙ୍କା, ତାପରେ ଏବେ 20 ଟଙ୍କା, 15 ଟଙ୍କାରେ କରଡ଼ି ବିଡ଼ା ବିକ୍ରି ହେଉଛି। କେବଳ ଏଠି ନୁହେଁ, ଏଇ ସପୁରୀ ପରେ ପରେ, ଆମ୍ବ ପରେ ପରେ କରଡ଼ି ବାହାର ରାଜ୍ୟକୁ ବହୁତ ପରିମାଣରେ ରପ୍ତାନି ହେଉଛି, ବାହାର ରାଜ୍ୟରୁ ବିଦେଶକୁ ବି ଯାଉଛି। କରଡ଼ି ଯିଏ ଖାଇଛନ୍ତି ଭାରି ସୁଆଦିଆ। ନିୟମ ରଜାର ଦରବାରରେ ସମ୍ପୂର୍ଣ୍ଣ ପ୍ରାକୃତିକ ପରିବେଶରେ ଇଏ ଉତ୍ପାଦିତ ହୁଏ, ଦେହକୁ ଭାରି ହିତ। କିନ୍ତୁ ଆରି ମୂଳରେ ରହିଛି ଡଙ୍ଗରିଆ କନ୍ଧ ଜନସମୁଦାୟଙ୍କ ବଞ୍ଚିବାର ରାହା, ଅନେଇବାର ରାହା, ଆଗକୁ ଦେଖିବାର ରାହା। ଦର୍ଶକ ବନ୍ଧୁ, ବାଟ ଆମେ 1 କିଲୋମିଟର ଚାଲିଲେ ପାଦ ଘୋଳେଇ ପଡ଼େ। 12 କିଲୋମିଟର, 14 କିଲୋମିଟର, 15 କିଲୋମିଟର ଦୂରରୁ ଡଙ୍ଗର ଡେଇଁ ସେମାନେ ଆସିଛନ୍ତି ଜୀବନ ଜୀବିକାର ଗୁଜୁରାଣ ମେଣ୍ଟାଇବା ପାଇଁ। କରଡ଼ି ଆମକୁ ସୁଆଦ, କିନ୍ତୁ ଯିଏ ଆଣୁଛି ତା ପାଦ କେତେ ବଥା ଆଦରି ନେଇଥିବ ସତରେ। ଦର୍ଶକ ବନ୍ଧୁ, ଚଲାପଥର ଏହି ଅଧ୍ୟାୟରେ ଡଙ୍ଗରିଆ ଜନସମୁଦାୟଙ୍କୁ ଅନେକ କୃତଜ୍ଞତା, ଶୁଭେଚ୍ଛା। ଆମ ଖାଦ୍ୟ ପାଇଁ ସେମାନେ କେତେ ବାଟ ସତରେ ଅତିକ୍ରମ କରୁଛନ୍ତି।